ଅନୁଭବ ସାର୍ଙ୍କ ସହିତ ଆମେ କମ୍ପେୟାର ନ କରିବାଟା ହିଁ ବେଟର।
ଯଦି ମ୍ୟାଡ଼ାମ୍ ଭବିଷ୍ୟତ ସୁଯୋଗ
ପୁରା ମୌଳିକ ଓଡ଼ିଆ କାହାଣୀ, ଯେମିତିକି ଆପଣ କହିଲେ, ପୁରା ସେମିତି ଅଛି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆମେ ଏଇ ଫିଲ୍ମରେ ବେସିକାଲି ଦେଖେଇଛୁ ଭଲ ପାଇବାଟା କେତେ ହଦ ତକ ଯାଇପାରେ, ଭଲ ପାଇବା ପାଇଁ ଜଣେ କେତେ ଲେଭେଲରେ ଯାଇକି ସାକ୍ରିଫାଇସ୍ କରିପାରେ, କ'ଣ କରିପାରେ। ତ ବାସ୍ ଏତିକି ହିଁ ମୁଁ କହିପାରିବି। ତାଠୁ ଅଧିକା ରିଭିଲ୍ କଲେ ଆପଣମାନଙ୍କୁ ମଜା ଆସିବନି ଡେଫିନେଟଲି। ଫିଲ୍ମ ହଲ୍
ମ୍ୟାଡ଼ାମ୍, ସନ୍ତୋଷ ବିଶ୍ୱାଳ ପୂର୍ବରୁ ଲଭ୍ ପ୍ରମିସ୍ କରିସାରିଛନ୍ତି, ବହୁତ ବଡ଼ ମ୍ୟୁଜିକାଲ ସକ୍ସେସ୍, ତାଙ୍କ ସହିତ କାମ କରୁଛନ୍ତି ପୁଣି ରାକେଶ। କ'ଣ କହିବେ?
ୱେଲ୍, ଯେତେବେଳେ ମୋ ପାଖକୁ ଏଇ ସ୍କ୍ରିପ୍ଟଟା ଆସିଲା, I was super excited କି ଲଭ୍ ପ୍ରମିସ୍ର ଡିରେକ୍ଟର, that two love ପ୍ରମିସ୍ର ହିରୋ ଏତେ ଭଲ ଡାନ୍ସର, ଏତେ ଭଲ କୋରିଓଗ୍ରାଫର, ତାଙ୍କ ସହିତ ମୁଁ କେମିତି ଭଲରେ ପରଫର୍ମ କରିବି, ବିଙ୍ଗ ଅ ନନ୍ ଡାନ୍ସର କେମିତି ତାଙ୍କ ଡାନ୍ସିଂ ଲେଭେଲକୁ ମ୍ୟାଚ୍ କରିବି। It was quite tough for me, but ହଁ, ରାକେଶ, ଯେମିତିକି ଆମେ ସମସ୍ତେ ଜାଣିଛୁ କି ବହୁତ ଭଲ ଡାନ୍ସର, ବହୁତ ଭଲ choreographer, he made it so simple, ବହୁତ ଇଜି କରେଇଦେଲେ, ଯେଉଁଟାକି ଏତେ ଡିଫିକଲ୍ଟ ମୋତେ ଫିଲ୍ ହେଲାନି।
ମ୍ୟାଡ଼ାମ୍, ଚାରି
ୱେଲ୍, ଆମେ ବହୁତ ଆଗରୁ ରିଲିଜ୍ କରିବା ପାଇଁ ଭାବିଥିଲୁ, but due to Covid guidelines ମଝିରେ ବହୁତ ସାରା ସିନେମା ହେଇକି ଥିଲା, ଯେଉଁଟାକି ରିଲିଜ୍ ହେଇପାରିଲାନି। ଏବେ ବି ଧୀରେ ଧୀରେ ରିଲିଜ୍ ହେଉଛି। ତ ଧୀର ପାଣି ପଥର କାଟେ, good things takes time। ତ କହିବି ଭଲ ଜିନିଷ ଗୋଟେ ହେବା ପାଇଁ ଟାଇମ୍ ଲାଗେ। ତ ଫାଇନାଲି ଆମେ ଆସିଛୁ, that's ଇଟ୍। ୱେଲ୍, ଏବେ ଅଧିକ କିଛି ନ କହିକି ମୁଁ ବାସ୍ ଏତିକି କହିବି କି ଆମେ ସମସ୍ତେ ହୋପଫୁଲ୍ ଅଛୁ, ଡେଫିନେଟଲି ଭଲ ହେବ। କର୍ମରେ there was other star cast, ଏଇଠି ଆମେ ଅଦର ଷ୍ଟାର କାଷ୍ଟ ଅଛୁ। ଆଣ୍ଡ ଅନୁଭବ ସାର୍ଙ୍କର ତ ମୁଁ ବି ବହୁତ ବଡ଼ ଫ୍ୟାନ୍। ମୁଁ ନିଜେ କର୍ମ ସିନେମା ଦେଖିଛି, it was a big hit, ବହୁତ ହି ଭଲ ହେଇଛି। ଅନୁଭବ ସାର୍ଙ୍କ ସହିତ ଆମେ କମ୍ପେୟାର ନ କରିବାଟା ହିଁ ବେଟର।
ଯଦି ମ୍ୟାଡ଼ାମ୍ ଭବିଷ୍ୟତ ସୁଯୋଗ ମିଳେ, ଅନୁଭବ ସାଙ୍ଗେ କାମ କରିବେ?
Definitely, I would love to work with him.
କର୍ମ କେମିତି ଲାଗିଲା ଆପଣଙ୍କୁ?
ଦେଖିଛନ୍ତି?
ବହୁତ ବଢ଼ିଆ। Sonia Maiti is very dear to me.
ଭିଲେନ ଭଲ ଲାଗିଲା?
କ'ଣ? ଦୁର୍ଗା ସିନେମା ଅନଫର୍ଚୁନେଟଲି ମୁଁ ଦେଖିପାରିନି ଏବେ ଯେ, ଏବେ ତ ରିଲିଜ୍ ହେଇଛି ରିସେଣ୍ଟଲି। ମୋର ଦେହ ଖରାପ ଥିଲା ତ ମୁଁ ଦେଖିପାରିନି, ବଟ୍ ହଁ, ଡେଫିନେଟଲି ଯାଇକି ଦେଖିବି।
ମ୍ୟାଡ଼ାମ୍, ଓଡ଼ିଆ ସିନେମା ଦେଖିବା ଦରକାର ସମସ୍ତେ?
ୟେସ୍, ଡେଫିନେଟଲି। ସମସ୍ତେ ଓଡ଼ିଆ ଦର୍ଶକଙ୍କୁ କହିବି, ନିହାତି ଭାବରେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହିଁ ଆମେ କିଛି କାମ କରୁଛୁ ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର।
ମ୍ୟାଡ଼ାମ୍, ଏଠି କଣ୍ଟେଣ୍ଟ ଭଲ ହେଲେ ଲୋକ ସିନେମା ଦେଖିବେ ନା ମାନେ କପି ହେଲେ ସିନେମା ଦେଖିବେ ଲୋକ?
କଣ୍ଟେଣ୍ଟ ଭଲ ହେଲେ ଡେଫିନେଟଲି ସିନେମା ଦେଖିବେ। ମୁଁ ନିଜେ କପି ସିନେମା ଦେଖିବାକୁ ପସନ୍ଦ କରେନି, ତ ମୁଁ କେମିତି କହିବି କି ମୋ ସିନେମା କପି ହେଇଛି, ଆପଣ ଆସନ୍ତୁ ଦେଖିବାକୁ?
ଫିଲ୍ମ କମଜୋରି କ'ଣ ସମ୍ପୂର୍ଣ୍ଣ ଭାବେ ମୌଳିକ ସିନେମା?
ଡେଫିନେଟଲି ମୁଁ କହିବି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଟାକି ଆଗରୁ ଅଡ଼ିଏନ୍ସ ଦେଖିନଥିବେ ଏମିତିଆ ଲଭ୍ ଷ୍ଟୋରି କି କୌଣସି ସିନେମାର କପି ନୁହେଁ, ମୁଁ ଏତିକି ଆସ୍ୟୁରିଟି ଦେଇପାରିବି।